ବେ, ତୋର କିସ ଦରକାର?
ନା, ତମେ ପାରିବନି ସେ କାମ।
ଏ, ତୁ କହୁନି କେନ ତୋର କିସ ଦରକାର?
କହିନା ତମେ ପାରିବନି।
ନ କହିଲେ ମୁଁ ଜାଣିବି କେରକ ତୋର କିସଟା ଦରକାର?
ସିମ୍ ଚେଞ୍ଜ କରିପାରିବ?
ସିମ୍ ଚେଞ୍ଜ କନେ କିସଟା ହବ ମତେ କହ।
ମୋର ଏୟାରଟେଲ ସିମ୍, ମୋ ସାଙ୍ଗରେ କଥା ହେଲେ ମିନିଟକୁ 6 ପଇସା କଟିବ ତମ ସିମ୍। ହ୍ୟାଲୋ ମୋଟୁ, ଘର ଲୋକଙ୍କ ସାଙ୍ଗେ କଥା ହଉଛୁ?
ନାଇଁରେ ଭଣଜା, ସମୟ ମିଳୁନି।
ଝିଅଙ୍କ ସହିତ କଥା ଭଲ ଟାଇମ ଅଛି ଆଉ।
ତୁ କଣ ବୋଲି ଭାବୁଥିଲ ମତେ? ମତେ କଣ କୁକୁର ଭାବୁଛୁ? ତୋ ଇଚ୍ଛାରେ କଥା ହେବି, ତୋ ଇଚ୍ଛାରେ ରଖିବି। ଫୋନ ରଖ।
ଏ ମାମୁଁ, ଏ ବିଚାରଟାର ଫୋନଟା କଣ କାଟିଦେଲ?
ରୁହେ ଭଣଜା, ମ୍ୟୁଟରେ ଅଛି। ହଁ ଜାନୁ।
ବୁଝିଲୁ ଭଣଜା, ପ୍ରେମର ରାସ୍ତାରେ କେତେ ଯେ ଦୂରତା, କେତେ ଯେ ଅଙ୍କା ବଙ୍କା ରାସ୍ତା।
ମାମୁ, ହୁସିଆରି।
କଣ?
ବାଟରେ ହଂସ ବି ଆସିପାରେ।
ଗୁଗଲ, ମୋ ମାଣ୍ଡୁ କିଏ ହୁକ ପକଉଛି, ତା ଫଟୋ ଟିକେ ପଠେଇଲ ଦେଖିବି।
ଆଗେ ମାଇପ ରାଗି ଯାଉଥିଲେ, କହୁଥିଲେ ଯୋଗଣିଖିଆ ତତେ କ୍ୟାନ୍ସର ହେଇଯାଉ ରେ।
ଏବେ କହୁଛନ୍ତି ଯୋଗଣିକିଆ ତତେ କରୋନା। ଓ ଦିଦି, କଣ ହେଇଛି? କଣ ମନ ଦୁଃଖ କରୁଛ?
ନାଇଁ ରେ, ପଇସା ପତ୍ର ଟିକେ ଏମିତି ଅସୁବିଧା ଆଉ।
ବ୍ୟାଙ୍କରୁ ଲୋନ ନଉନ।
ବ୍ୟାଙ୍କରୁ ଲୋନ ଆଇଲେ ମୁଁ କଣ ସୁଝି ପାରିବି?
ଆରେ ପାଗେଳି, 100 ବର୍ଷ ପାଇଁ ଲୋନ ନେଇଯାଉନୁ, ଦବା ଲୋକ ଥବ ନା ତମେ ଥବ।
ଝିଅ ପିଲାମାନେ ସଜ ହେବେ, ନୂଆ ଡ୍ରେସ ପିନ୍ଧିବେ, ଦୋଳି ଖେଳିବେ, ତା ଦେହରେ ଯୋଉ ମଜା।
ବାସ୍ ବାସ୍, ତାଙ୍କ ଖୁସିରେ ତ ତମେ ଖୁସି ଆଉ। ନିର୍ଲଜ ଶଳା। ଆବେ ଝିଅ ପିଲାମାନେ ଡ୍ରେସ୍ ପିନ୍ଧିବେ, ସଜବାଜ ହେବେ, ଦୋଳି ଖେଳିବେ, ମଜା ନବ ତମେ।
ହ୍ୟାଲୋ ଗୁଗଲ, ଆମ ଭଳିଆ ସିଙ୍ଗଲ ପିଲାମାନଙ୍କ ପାଇଁ ଫ୍ଲିପକାର୍ଟରେ ମାଣ୍ଡୁ ମିଳିବ କି?
ଦିନରେ ଆଉ ସପନ ଦେଖିନା ରେ ପୁଅ।
ମାର୍କେଟରେ କୋଉଠି ଟିଫିନ ଟିକେ ଖାଇବା ମିଳୁନି। କି ଟିଫିନ ରେ? ଫାଳିକିଆ ନା ଦି ଫାଳିଆ? ନାଇଁ ବା, ଟିଫିନ ଟିଫିନ। ହଁ ରେ, ଷ୍ଟିଲର ନା ପ୍ଲାଷ୍ଟିକର?
ଲକଡାଉନ ସରିଲା ପରେ ସିନେମା ଦେଖିବା।
ଡିଜେ ସଞ୍ଜୟ, ଡିଜେ ଖାଲି,
ଟିକଟ ରଖିଥା, ପଇସା ରଖିଥା।
ଡିଜେ ଡିଜେ 1 2 3।
ଡିଜେ ଡିଜେ କହିରେ ମୁହଁ ନା ମାରିଦେ ମୋ ଭିତରେ।
ମୁଁ ଯାହା କହିବି ତୁ ତା ବିପରୀତ ଶବ୍ଦ କହିବୁ।
ମାନେ ଓଲଟାଟା ତ?
ହଁ।
କହିଦେବି ସାର୍, ମୁଁ ପରା ଓଲଟା ଜନ୍ମ ହେଇଥିଲି।
Okay, interview start.
Okay sir.
ଗୁଡର?
Bad.
କମର?
ଗୋ।
ଭଲର?
ଲଭ୍।
ଆବେ ଭଲ।
ଆବେ ଲଭ୍।
Shut.
Keep talking.
ମୁହଁ ବନ୍ଦ କର।
ମୁହଁ ଖୋଲା କର।
ଚୁପ୍ ରହ, ଚୁପ୍ ରହ, ଚୁପ୍ ରହ।
କହି ଯା, କହି ଯା, କହି ଯା।
ଆରେ ୟାର।
ଆରେ ଦୁଶ୍ମନ।
ହେ ଭଗବାନ।
ହେ ଶୈତାନ।
ଭାଇରେ।
କଣ ରେ?
ଗୋଟେ କଥାଟି ପଚାରି, ସତ କହୁନା?
କଣ?
କୁକୁର ଆୟୁଷ କେତେ ବର୍ଷ ରେ?
12-13 ବର୍ଷ।
ତତେ 20 ବର୍ଷ ହେଲାଣି, ତୁ କେମିତି ବଞ୍ଚିଛୁ ରେ?
ତତେ କହୁଛି, ଆଖି ଖୋଲି ଦେଲେ ତୁ କାଲି କୁଆଡ଼େ ଗଲୁ? କାଲି ତୁ ଆଖି।
ଭାଇ, କାଲି ବାହାଘର ପାଇଁ ଗୋଟେ ଝିଅ ଦେଖିବାକୁ ଯାଇଥିଲି। ଭାବିଲି ସେ ଝିଅ କିଛି ଇଂଲିଶରେ ପଚାରିବି। ଏଇଆ ଭାବି ଭାବି ସେ ଝିଅକୁ ପଚାରିଲି, ଇଂଲିଶ ଚଳିବଟି? ଆଉ ସେ ଝିଅ କଣ କହିଲା ଜାଣିଛୁ?
କଣ କହିଲା?
ଟଙ୍କିକିଆ ରସୁଣ ଆଚାର ହେଲେ ଦେଶୀ ବି ଚଳେଇ ନେବି।
ଭାଇ, ଦେଖିଲ, ତମ କଥା ଶୁଣିଲ, ଗୋଟେ ଟୋକିଟା ପଟିଗଲା ଆଗା। କେମିତି ରେ? ଆଉ ତମେ ମତେ କହୁଥିଲ ସେଇଦିନ, ମୁଁ ତମ କଥା ଶୁଣୁନଥିଲି। ତମର କେତେ ଆଇଡିଆ ହେ। ନାଇଁ ରେ, ମୋର ଏୟାରଟେଲ ଟା।
କହିଲି ସାଙ୍ଗ, ପୃଥିବୀରେ କେଇଟା ଦେଶ ଅଛି? ତୁ ପୁଣି ସେ ପାଗଳଙ୍କ ଭଳିଆ କୋଶ୍ଚିନ୍ କରିବା ଆରମ୍ଭ କରିଦେଲୁ। ଶୁଣୁ, ପୃଥିବୀରେ ଗୋଟିଏ ଦେଶ ଅଛି, ଭାରତ। ବାକି ସବୁ ତ ବିଦେଶ।
ଆଜ୍ଞା ନମସ୍କାର।
ହଁ, ନମସ୍କାର ନମସ୍କାର।
ଆଉ ଯୋଉ ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉ ପାଇଖାନା ମିଳିଥିଲା, ତମେ କରିଛନ୍ତି?
ହଁ, କରିଛି।
ଚାଲ ଟିକେ ଆମକୁ ଦେଖେଇଲ।
ହଉ ଚାଲ ଆଜ୍ଞା, ଏଇ ଘର ମିଳିଥିଲା ଆଜ୍ଞା।
ଏ ଲାଟ୍ରିନରେ ତ ଜାଳ ଘଷି ପଇଛି।
ବର୍ଷା ଦିନ ହେଲେ କଣ ବେଡରୁମ ହଗିବ?
ଭାଇ, ଉଧ ବିଷୟରେ ଗୋଟେ ସାରି କହୁନୁ।
ଆମ ବାଡିର ବୁଲୁଚି ଉଧ।
ଉଧ।
ଆମ ବାଡିର ବୁଲୁଚି ଆଉ ତୋ ମାଇପର ସବୁଠୁ ବଡ।
ଉଧ।
ହଁ, ଏଇ ଘରଟା ଦେଖିଲ।
ହଁ, କିଏ?
ଆରେ କବାଟ ଖୋଲ, ଆମେ ପୋଲିସ। ତମ ସ୍ତ୍ରୀର ଆକ୍ସିଡେଣ୍ଟ ହେଇଯାଇଛି, ପୁରା ପାମ୍ପଡ଼ ହେଇଯାଇଛି।
ଏ ସାର୍, ଯଦି ପାମ୍ପଡ଼ ହେଇଛି, କବାଟ ତଳେ ଗଳେ ଦିଅ, ଖୋଲିବି କିଆ ପାଇଁ?
ଏ ମାର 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 ମାର, ଏ ଆସ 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 ଆସ, ମାର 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 ରେ। ମାରଲୁ କମେ ରେ?
କହିଲୁ ପୁରା ମାରିବାକୁ।
ଆରେ ପବଜି ଖେଳୁଥିଲି ରେ।
ରେ, କାଲି ତୁ ଟ୍ୟୁସନ କଣ ପାଇଁ ଆସିନଥିଲୁ ରେ?
ସାର୍, ମୁଁ କାଲି ସ୍ୱପ୍ନରେ ରଙ୍ଗେଇଲୁଣ୍ଡା ପଳେଇଥିଲି ସାର୍।
ଆରେ, ତତେ କଣ ହେଲା ରେ?
ତାକୁ ଛାଡ଼ିବାକୁ ଯାଇଥିଲି ସାର୍।
ଆରେ, ତାଙ୍କେ ଦି ଜଣ ଯାଇଥିଲେ, ତୁ କୁଆଡେ ଯାଇଥିଲୁ ରେ?
ମୁଁ ତାଙ୍କ ଦି ଜଣଙ୍କୁ ଆଣିବାକୁ ଯାଇଥିଲି ସାର୍।
ଆଚ୍ଛା, ମତେ ସବୁ ଗୋଟେ କଥା କହିଲ, ଯୋଉ ସବୁ ପ୍ରେମରେ ଧୋକା ଖାଉଛ, ତାକୁ ତମେ କଞ୍ଚା ଖାଉଛ ନା ରୋଷେଇ କରି ଖାଉଛ ରେ?